ମାଲିକକୁ ଦଣ୍ଡେ ପାଖରୁ ଛାଡ଼ିବାକୁ ନାରାଜ। ଆମ୍ବୁଲାନ୍ସ ପଛରେ ଦୌଡୁଛି କୁକୁର। ଟ୍ରେଣ୍ଡରେ ମାଲିକ-କୁକୁର ଅନାବିଳ ପ୍ରେମ। କୁହାଯାଏ କୁକୁର ସବୁଠାରୁ ବିଶ୍ୱସ୍ତ, ପଶୁଙ୍କ ମଧ୍ୟରେ ଅଧିକ ଚତୁର ମଧ୍ୟ। ଚୋର ଧରିବାଠୁ ଆରମ୍ଭ କରି ମାଲିକର ସୁରକ୍ଷା ଯାଏଁ ସବୁଥିରେ ସେ ମାହିର। କୁକୁରର ର୍ୟାମ୍ପ ଶୋ, ଦୁଃସାହସିକ କାମର ଜଲୱା ଆପଣ ତ ନିଶ୍ଚିତ ଦେଖିଥିବେ। ଚାଲନ୍ତୁ ଏମିତି ଜଣେ କୁକୁରକୁ ଭେଟିବା, ଯିଏ କେବଳ ବିଶ୍ୱସ୍ତ ନୁହେଁ, ମାଲିକକୁ ଛାଡ଼ି ମୁହୂର୍ତ୍ତେ ରହିପାରୁନଥିବା ସ୍ନେହ କାଙ୍ଗାଳଟିଏ। ରାସ୍ତାରେ ସାଇରନ୍ ବଜାଇ ଆଗକୁ ଆଗକୁ ମାଡ଼ି ଚାଲିଛି ଆମ୍ବୁଲାନ୍ସ। ପଛରେ ଅଣନିଶ୍ୱାସୀ ହୋଇ ଦୌଡୁଛି କୁକୁର, ଯେମିତି ଗାଡ଼ି ଭିତରେ ତାର କେହି ଆତ୍ମୀୟ ରହିଯାଇଛନ୍ତି। ହେଲେ ଆମ୍ବୁଲାନ୍ସ ପଛରେ କାହିଁକି ଧାଉଁଛି ଏହି କୁକୁରଟି? ମୋ ପରି ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଥିବ। ପ୍ରକୃତ କାରଣ ଜାଣିଲେ ଆପଣ ବି ପ୍ରଶଂସା କରି ରହିପାରିବେନି। କୁକୁରଟିର ମାଲିକ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଥିଲା। ହେଲେ କୁକୁରଟି ମାଲିକକୁ ପାଖରୁ ଛାଡ଼ିବାକୁ ଚାହୁଁନି। ଜିଦ୍ଦି କରୁଛି, ମୁଁ ବି ମୋ ମାଲିକ ସହ ଯିବି। ଆଉ ଆମ୍ବୁଲାନ୍ସ ପଛେ ପଛେ ଦୌଡୁଛି। ପ୍ରଥମେ ତାକୁ ନିରାଶ ହେବାକୁ ପଡ଼ିଥିଲା। କୁକୁରଟିକୁ ଏତେ ବାଟ ପଛେ ପଛେ ଦୌଡ଼ିଥିବାର ଦେଖି ଆମ୍ବୁଲାନ୍ସରେ ବସିଥିବା କର୍ମଚାରୀମାନେ ରହିପାରିନଥିଲେ, କବାଟ ଖୋଲି ଦେଇଥିଲେ। ବାସ୍, ୟା ପରେ କୁକୁରର ଖୁସି ଦେଖିବ କିଏ? ଡିଆଁ ମାରିକି ଗାଡ଼ି ଭିତରକୁ ପଶିଗଲା ଆଉ ନିଜ ମାଲିକ ପାଖରେ ବସି ପଡ଼ିଲା। ସୋସିଆଲ ମିଡିଆରେ ଏ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର ଏ ହୃଦୟସ୍ପର୍ଶୀ ଭିଡ଼ିଓ ସେୟାର କରୁଛନ୍ତି ଆଉ ମାଲିକ ପ୍ରତି କୁକୁରର ଭଲ ପାଇବାକୁ ପ୍ରଶଂସା କରୁଛନ୍ତି। ଅପଲୋଡ ହେଉ ହେଉ ମାତ୍ର 27 ସେକେଣ୍ଡରେ 3 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଆଜିକାଲିର ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ପଚାରୁନି। ଏଭଳି ସ୍ଥିତିରେ ମଣିଷ ଓ କୁକୁରର ଅନାବିଳ ପ୍ରେମ ଆଖିକୁ ଓଦା କରିଦେଇଛି। ମଣିଷ ମନରେ ରାଗ, ଅହଙ୍କାର, ମାନ, ଅଭିମାନ ସବୁ ରହିଛି। ହେଲେ କୁକୁର କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ବିଶ୍ୱାସରେ ବଞ୍ଚିଥାଏ। ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରହୁଥିବା ମଣିଷ ପାଇଁ ୟାଠାରୁ ଭଲ ଶିକ୍ଷା ଆଉ କ'ଣ ହୋଇପାରେ? Bureau report, Prameya News 7 digital.